ଆଜ୍ଞା ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ପ୍ରିୟଦର୍ଶନ। ଆପଣମାନେ ମୋତେ ଜାଣିଥିବେ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ଉସ୍ତିଆ ବନ୍ଧପାଟଣା ନୋଡ଼ାଲ ଉଚ୍ଚ ବିଦ୍ୟାଳୟ କ୍ଲଷ୍ଟର, ରାଜନଗର ବ୍ଲକ। ଆଜି ମୋ ବିଦ୍ୟାଳୟ, ମୋ ପ୍ୟାରେଣ୍ଟ ସ୍କୁଲ, ଯେଉଁଠି school safety and security teachers training ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ରିସୋର୍ସ ପର୍ସନ୍ ମାନେ ଆସିଥିଲେ, ବହୁ ଉପାଦେୟ କଥା ଆମ ପିଲାମାନଙ୍କୁ, ଆମ ଶିକ୍ଷକମାନଙ୍କୁ କହିଥିଲେ ଏବଂ କେତେ ଗୁଡ଼ିଏ ସଚେତନତା ମଧ୍ୟ ତାଙ୍କ ମନରେ ସୃଷ୍ଟି କରାଇଥିଲେ। ତାର କିଛି ଝଲକ ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ ଦେଖିବା ସେଇ ଭିଡ଼ିଓଟାକୁ।
ଆଜି ଆମ ଓସ୍ତିଆ ବନ୍ଧପାଟଣା ନୋଡାଲ ହାଇସ୍କୁଲର safety and security teachers training ଏବଂ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଚିଲଡ୍ରେନ୍ସ ଟ୍ରେନିଂର ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ରିସୋର୍ସ ପର୍ସନ ଭାବରେ ଆମର ସ୍ଥାନୀୟ ଜଗନ୍ନାଥପୁର ଶାସନ ପିଏଚ୍ସିର ଡାକ୍ତର ସୁବ୍ରତ କୁମାର ପାତ୍ର ଆଉ ଆମର ଫାୟାର ବ୍ରିଗେଡ଼ର ହାବିଲଦାର ମହୋଦୟ ଉଭୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଆମର କ୍ଲଷ୍ଟରର ସିଆର୍ସିସି ଲକ୍ଷ୍ମୀକାନ୍ତ ପ୍ରିୟଦର୍ଶନ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ଆମର ପିଲାମାନେ ଯୋଗ ଦେଇଛନ୍ତି, ଶିକ୍ଷକମାନେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମଟି ଯେମିତି ସଫଳ ହେବ ଏବଂ ଆଗାମୀ ଦିନରେ ଆମେ କେମିତି ଭାବରେ ନିରାପତ୍ତା ଏବଂ ନିଜକୁ ସୁରକ୍ଷା ଦେଇପାରିବା, ସେ ବାବଦରେ ଆଜି ଏ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସଚେତନ କରାଯିବ।
ଦୀପୋ ହରତୁ ମେ ପାପं ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। ଗୁରୁଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ସ୍କୁଲ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରୁ।
ଆଉ ପ୍ରାୟତଃ ନ୍ୟୁଜ୍ ପେପରରେ ଆସୁଛି, ଏବେ ଅନେକ ଗୁଡ଼ିଏ ଖବର, ଯୋଉଠିକି ମା ବୃକ୍ଷ ଟାଣି ଯାଉଛି, ଅନେକ ଲୋକ ବି ଗାଧେଇ ଯାଉଛନ୍ତି, ତାକୁ ବି ଟାଣି ଯାଉଛନ୍ତି। ଆମର ଏଇଟା ମୁଁ ପିଲାଙ୍କୁ କଥା କହିବି, ଆମର ଗାଁରେ 2 ଜଣ ଲୋକ ଡେଥ୍ ହେଇଗଲେଣି।
ଶିଖାଇଥିଲା ଏବେ ଡାକୁଛି ଆ, ଶିଖାଇଥିଲା ଏବେ ଡାକୁଛି ଆ। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ତା କୋଳେ କେତେ ଖେଳିଲି ଖେଳ, ସାଥୀ ମେଳରେ ହୋଇଲି ମେଳ। ଦେଖାଇଲା ସେ ଦୁନିଆ ବାଟ, ପଢ଼ିଲି ପାଠ, ହେଲି ମୁଁ ଚାଟ, ଦେଲା ସେ ମୋତେ ରାହା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମନେ ପଡ଼ନ୍ତି ଗୁରୁଜୀ ଗୁରୁମା, ହେଲେ ସେ କେତେ ଜ୍ଞାନ ଗରିମା। କେବେ କଠୋର, କେବେ ନିଜର, କେବେ ଯେ ଗାଳି ସ୍ନେହ ଆଦର।
ସତେ ମୋ ବାପା ମା, ଗୁରୁଜୀ ଗୁରୁମା, ଭୁଲି ତ ହୁଏ ନା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା।
ପ୍ଲାଷ୍ଟିକ ବାଲ୍ଟି ଦେଇଦିଅ।
ସୁଯୋଗ ଆଜି ଆସିଛି ପୁଣି, ମିଶାଇ ହାତ ଭାଇ ଭଉଣୀ। ଅଗଣାରେ ଏକାଠି ବସି ପିଲାଙ୍କୁ ଆମେ ବାଣ୍ଟିବା ଖୁସି, ବିକାଶ କରିବା, ତାରୁଣ ସୁଝିବା, ରଖିବା ତାର ନାଁ।
ଆଜ୍ଞା, ହଁ।
ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ସ୍କୁଲ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରୁ।
ହଁ, ସେ ଲିକ୍ ହେଲେ ତ ଭଲ ହବ ସାର୍। ଲିକ୍ ହଉ, ନିଆଁ ଜଳୁଥିଲା। ହଁ, ସେମିତି ଥାଉ, ସେମିତି।
ଶିଖାଇଥିଲା ଏବେ ଡାକୁଛି ଆ, ଶିଖାଇଥିଲା ଏବେ ଡାକୁଛି ଆ। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ତା କୋଳେ କେତେ ଖେଳିଲି ଖେଳ, ସାଥୀ ମେଳରେ ହୋଇଲି ମେଳ, ଦେଖାଇଲା ସେ ଦୁନିଆ ବାଟ, ପଢ଼ିଲି ପାଠ ହେଲି ମୁଁ ଚାଟ, ଦେଲା ସେ ମୋତେ ରାହା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମନେ ପଡ଼ନ୍ତି ଗୁରୁଜୀ ଗୁରୁମା, ହେଲେ ସେ କେତେ ଜ୍ଞାନ ଗାରିମା। କେବେ କଠୋର, କେବେ ନିଜର, କେବେ ଯେ ଗାଳି ସ୍ନେହ ଆଦର। ସତେ ମୋ ବାପା ମା, ଗୁରୁଜୀ ଗୁରୁମା, ଭୁଲି ତ ହୁଏ ନା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା।
ସୁଯୋଗ ଆଜି ଆସିଛି ପୁଣି, ମିଶାଇ ହାତ ଭାଇ ଭଉଣୀ। ଗଣାରେ ଏକାଠି ବସି ପିଲାଙ୍କୁ ଆମେ ବାଣ୍ଟିବା ଖୁସି, ବିକାଶ କରିବା ତାରୁଣ ସୁଜିବା, ରଖିବା ତାର ନାଁ। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା।